Wow. Welcome back to my YouTube channel. Time ଆସିକି ହେଇଗଲାଣି ସକାଳ 10ଟା। ତ ମୁଁ ଗାଧେଇନି ପାଧେଇନି, ଆପଣ ମୋ ରୂପ ଦେଖିକି ଜାଣିପାରୁଥିବେ। ମାମାଟାକୁ ଦେଖନ୍ତୁ, ମାମାକୁ ବି ଏପର୍ଯ୍ୟନ୍ତ ଯାଏ ତେଲ ମାଲିସ କରାହେଇନି। କମ୍ବଳରୁ ବାହାରିବାକୁ ଇଚ୍ଛା ହଉନି। ଏ ଦୁଇଟା କମ୍ବଳ ଆପଣ ଦେଖିପାରୁଥିବେ, ଗୋଟେ କମ୍ବଳ ଥିଲା, ସାର୍ ଆମର ଆଉ ଗୋଟେ କମ୍ବଳ ବାହାର କରିଦେଇଛନ୍ତି, କାରଣ ଯୋଉ ଭଳିଆ ପାଗ ଏବେ ଚାଲିଛି ନା, ସିରିୟସଲି କମ୍ବଳ ତ ପର୍ସନାଲି ଗୋଟେ ଗୋଟେ ମେଣ୍ଟେନ୍ କରିବାକୁ ଇଚ୍ଛା ହଉଛି, କାହା ସହିତ କମ୍ବଳ ସେୟାର କରିବାକୁ ଇଚ୍ଛା ହଉନି। ଚାଲନ୍ତୁ, ବାହାର ପାଗ ଦେଖାଉଛି। ଟୁପୁରୁ ଝାପର ଟୁପୁରୁ ଟାପର ଲାଗି ରହିଛି, ଜମାରୁ ଟିକେ ହେଲେ ବି ଖରା ନାହିଁ ନେ। ଜମା ଭଲ ନାହିଁ ନା, ଭଲ ନାହିଁ। ଶୁନୁ ଶୁଣିଲ I. Hi friends, welcome back to the channel. ଆଜି ହେଉଛି ସଣ୍ଡେ, ସାର୍ ଅଛନ୍ତି ଘରେ, ଆଉ ତା ସହିତ ଆଜି ହେଉଛି ସାଇକ୍ଲୋନ୍। ବାହାର ପାଗ ପୁରା ଥଣ୍ଡା ଥଣ୍ଡା। ତ ଏଇ ଥଣ୍ଡା ଥଣ୍ଡା ପାଗରେ ମୁଁ ବନେଇବାକୁ ଯାଉଛି ଗୋଟେ ହଟ୍ ହଟ୍ ରେସିପି। ରେସିପି ନାଁ ହେଉଛି KFC style chicken. ଇଏ ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ବନେଇବାକୁ ଯାଉଛି ଘରେ KFC style chicken. କେମିତି କ'ଣ ହବ ଜାଣିନି, କିନ୍ତୁ ଯଦି ଭଲ ହବ ରେସିପିଟା ଆପଣମାନେ ନିହାତି ଟ୍ରାଏ କରିବେ, ଆଉ ଯଦି ଖରାପ ହବ ତାହେଲେ ମୋ ବ୍ଲଗ୍ଟା ଟିକେ ଦେଖିଦେବେ, ଆଉ କ'ଣ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ଗୋଟେ କରିକି। ତ ସାର୍ ଆମର ଆଣିଛନ୍ତି ଟିକେ ଚିକେନ୍ ଲେଗ୍ ପିସ୍, ତ ପ୍ରଥମେ ମ୍ୟାରିନେଟ୍ କରିଦେବା, ତାପରେ ବାକି ଜିନିଷ ଜଣାଉଛି। ଆଉ ହଁ ମାମା, ତ ମୋ ମାମା ବି ପଳେଇ ଆସିଲା। ମାମା, ତୁ ଚିକେନ୍ ଖାଇବୁ? ଖାଇ କ'ଣ ଖାଇବୁ? ଚିକେନ୍ ଖାଇବୁ? ଚି ଚି। ଯା, ବାପା ପାଖକୁ ଯା, ମୁଁ ବନେଇକି ନେଇ ଦଉଛି। ଯା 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 ଯା। ନାଇଁ ନାଇଁ, ତୁ ଯା, ତୁ ଯା, ତୁ ରହିଲେ ବନେଇ ହବନି। ଟନ୍, ମୁଁ ଆସିଗଲି। ତ ଇଏ ହେଇଗଲା ଚିକେନ। ଏଇଥିରେ ପଡ଼ିଗଲା ଫାଳେ ଲେମ୍ବୁ, ଗୋଟେ ଲେମ୍ବୁ। ୟା, ମତେ ଲେମ୍ବୁ ଚିପୁଡ଼ିବାକୁ ମଜା ଲାଗେ। ତାପରେ ଲୁଣ ଅବଭିୟସଲି। KFC ଚିକେନର ଯୋଉ ରେସିପି ମୁଁ ଦେଖିଥିଲି, ସେ ରେସିପିରେ ଥିଲା ଜିଞ୍ଜର ପାଉଡର, ଗାର୍ଲିକ ପାଉଡର। କିନ୍ତୁ ମୋ ଘରେ ଯଦି ଅଦା ରସୁଣ ଅଛି, ତାହେଲେ କାହିଁକି ମୁଁ ପାଉଡର ମାର୍କେଟରୁ କିଣିକି ପକେଇବି? ଇଂଲିଶ ରେସିପିଟା ତ, ସେଥିପାଇଁ ସେମାନେ ପାଉଡର ୟୁଜ୍ କରୁଛନ୍ତି। ଭାଇ, ମୁଁ ତ ବନେଇବି ଟିକେ ଇଣ୍ଡିଆନ ଭର୍ସନରେ, ମାନେ ଡାଇରେକ୍ଟ ଅଦା ଆଉ ରସୁଣକୁ ପେଷ୍ଟ କରିକି ପକେଇଦେବି, ପାଉଡର କିଣିପାରିବେନି। ତ ଚିକେନ ମ୍ୟାରିନେଟ୍ କରିବା ପୂର୍ବରୁ ଆପଣଙ୍କୁ ଅଦା ରସୁଣକୁ ଟିକେ ପେଷ୍ଟ କରିବାକୁ ପଡିବ। କାନ ବନ୍ଦ। So it's done. ତ ଇଏ ହେଇଗଲା ଚିକେନ। ଏଥିରେ ମୁଁ ପକେଇଦେଲି ଅଦା ରସୁଣର ପେଷ୍ଟ। ନେକ୍ସଟ ଏଥିରେ ଆଉ କିଛି ପାଉଡର ପଡେ, ଯେମିତି କି ଗୋଲମରିଚ ପାଉଡର, ଡାଲଚିନି ପାଉଡର। ଏଗେନ୍ ମୁଁ ଗୋଲମରିଚ ଆଉ ଡାଲଚିନି ବି ପାଉଡର କରିକି ଏଥିରେ ପକେଇବି। ତ ସେଇଟା ବି ମୁଁ ଘରେ ଏବେ ବନେଇବି। ଆଉ ବନେଇକି, ଏଟା କ'ଣଟା ରେ? ଆବେ, ଏଇଟା ଗୋଲମରିଚ ନୁହେଁ ଏବେ, ଏଇଟା ଗୁଜୁରାତିଟା। ଓକେ, ଏଇଟା ଗୋଲମରିଚ। ଗୋଲମରିଚ ଆଉ ଡାଲଚିନିକୁ ଆମେ ପାଉଡର କରିବା। ପାଉଡର କରିକି ଆମର ଚିକେନରେ ପକେଇବା। ତ ଗ୍ରାଇଣ୍ଡର କପ୍ରେ ପକେଇଦବା ଆମର ଗୋଲମରିଚ। ପ୍ୟାକେଟ ଯାକ ଗୋଲମରିଚ ମୁଁ ପକେଇଦେଲି ଏଥିରେ। ଆଉ ଗୋଟେ ବଡ଼ ଖଣ୍ଡ ଡାଲଚିନି ପକେଇ ଦଉଛି, ଏତିକି ବଡ଼, ଏତିକି ବଡ଼। ଏଇ ଦେଖନ୍ତୁ, ଏଥିରେ ଅଧା ମୁଁ ଡାଲଚିନି ଆଉ ଗୋଲମରିଚର ଗୁଣ୍ଡ ବି ପକେଇଦେଲି। ଟିକେ ଏଥିରେ ଆମେ ପକେଇଦବା ରେଡ୍ ଚିଲି ପାଉଡର। କିଛି ନାହିଁ, ଗୋଳେଇଦବା ୟାକୁ ବାସ୍, ଆଖିରେ ନ ପଡୁ। ଏନିୱେଜ, ମୁଁ ୟାକୁ ଗୋଳେଇ ଦେଲି। ଏବେ ରେସିପି ହିସାବରେ ତ ୟାକୁ 8ରୁ 10 ଘଣ୍ଟା ଛାଡ଼ିଦେବା ଦରକାର, ଯାହାଦ୍ୱାରା କି ଯାହା ଯାହା ସବୁ ଜିନିଷ ଆମେ ମ୍ୟାରିନେଟ୍ କରୁଛନ୍ତି ସେଟା ପୁରା ଚିକେନ ଭିତରେ ପଶିଯିବ। ବଟ୍ ମୋ ପାଖରେ କିମ୍ବା ମୋ ହଜବେଣ୍ଡଙ୍କ ପାଖରେ ଏତେ ପେସେନ୍ସ ନାହିଁ, ତ ଆମେ ଏବେ ସାଙ୍ଗେ ସାଙ୍ଗେ ବନେଇବୁ। ତ ଫାର୍ଷ୍ଟ ଷ୍ଟେପ୍ ସରିଗଲା, ଚିକେନ ମ୍ୟାରିନେଟ୍ ହେଇଗଲା। ଏବେ ଆମେ ସେକେଣ୍ଡ ଷ୍ଟେପ୍କୁ ଯିବା। ସେକେଣ୍ଡ ଷ୍ଟେପ୍ରେ ଆମକୁ ଗୋଟେ ଲିକ୍ୱିଡ ବନେଇବାର ଅଛି। ଚାଲନ୍ତୁ ଦେଖିବା କେମିତି ବନଉଛି। ତ ସେକେଣ୍ଡ ଷ୍ଟେପ୍ ପାଇଁ ଆମକୁ ଦରକାର ଅଛି 2ଟା ଅଣ୍ଡା, ଗୋଟେ ଚାମଚ ମଇଦା, କର୍ଣ୍ଣଫ୍ଲୋର, ତିଖା ଲାଲ ଆଣ୍ଡ ଲୁଣ। ତ ଚିକେନ ସେପଟେ ମ୍ୟାରିନେଟ୍ ହେଉଛି, ଆମେ ଏଥିରେ ଅଣ୍ଡା ଫଟେଇଦେବା। ଅଣ୍ଡାକୁ ବଢ଼ିଆ ସେ ଏଇଭଳିଆ ଫେଣ୍ଟି ଦିଅନ୍ତୁ, ପୁରା ମସ୍ତରେ ଫେଣ୍ଟିବା ଦରକାର। ପୁରା ଫେଣ୍ଟି ହେଇଗଲା। 2 ଚାମଚ ମଇଦା ପକେଇବା, 2, ଗୋଟେ ଚାମଚ କର୍ଣ୍ଣଫ୍ଲୋର ପକେଇବା, ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ଲୁଣ। ତାକୁ ବଢ଼ିଆ ସେ ଫେଣ୍ଟି ଦେବା ଆମେ। And it's Don. ଏବେ ବନେଇବା ଗୋଟେ ପାଉଡର ମିକ୍ସଚର, ଯୋଉଥିପାଇଁ କି ଚିକେନଟା ପୁରା କ୍ରଞ୍ଚି ଲାଗିବ, ପୁରା କଡ଼କ ଲାଗିବ। ତା ପାଇଁ ଗୋଟେ ପ୍ଲେଟ୍ ନେଇଛି। ପ୍ଲେଟ୍ରେ ମୁଁ ନେଇଗଲି ମଇଦା। ଏଇଟା ଗୋଟେ 100 ଗ୍ରାମର କର୍ଣ୍ଣଫ୍ଲୋର ଅଛି, ଏଥିରୁ 25 ଗ୍ରାମ କର୍ଣ୍ଣଫ୍ଲୋର ମୁଁ ଏଥିରେ ପୁରେଇ ଦେଉଛି। ମଇଦା 4 ଭାଗ, କର୍ଣ୍ଣଫ୍ଲୋର ଗୋଟେ ଭାଗ, ମନେ ରହିବ ତ? 4:1। ଲୁଣ, ଗୋଲମରିଚ ଆଉ ଡାଲଚିନିର ପାଉଡର, ଅରିଗାନୋ ଯୋଉଟା ପିଜା ସିଜନିଂରେ ପଡ଼େ, ତିଖା ଲାଲ, କାଶ୍ମୀରୀ ଲାଲ, ଅଦା ରସୁଣର ପେଷ୍ଟ। ୟାକୁ ଆମେ ବଢ଼ିଆ ସେ ଗୋଳେଇ ଦେବା ଏବେ। ତ ଡେରି କ'ଣ ପାଇଁ, ଚାଲ ଛାଣିଆ। ଦୁଇଟା ଯାକ କଂସା ଆଉ ତା ସହିତ ଥାଳି, ଏଠି ତିନିଟା ଯାକ ଅଛି। ଏଇଠୁ ଗୋଟେ ଏମିତି କାଢ଼ିବା। ଏଇ ଯେଉଁ ଏଗ୍ର ମିକ୍ସଚର୍ ବନେଇଥିଲେ, ସେଇଥିରେ ଏମିତିଆ ଲଟପଟିଆ କରିଦେବା। ବଢ଼ିଆ ମିକ୍ସଚର୍ ଦେଖନ୍ତୁ ଲାଗିଛି, ଉପରେ କୋଟିଂ ହେଇଛି। ତାପରେ ଆମେ ୟା ଉପରେ ୟାକୁ ଏମିତି ରଖିଦେବା। ଏମିତି ଏମିତି ତାକୁ ଜାବୁଡ଼ିବା ଆଉ ତାପରେ ଏମିତି ଝାଡ଼ିଦେବା, ଯାହାଦ୍ୱାରା ଏକ୍ସେସ୍ ଯାହା ବି ଲାଗିଥିବ ସେଇଟା ଝାଡ଼ି ହେଇଯିବ। ତ ୟାକୁ ଆମେ ଏବେ ତେଲରେ ପକେଇଦେବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମେ ତିନିଟା ଚିକେନ୍ ପିସ୍ ପକେଇ ଦେଇଛୁ। ଫିଙ୍ଗର କ୍ରସ୍ଡ, ଆଶା କରୁଛି ଯେ ହେଇଯିବ ବୋଲି। ହେଇଗଲେ ବହୁତ ବଢ଼ିଆ କଥା। ଫିଲହାଲ ଏବେ ଯେଉଁ ଏତେ ଗୁଡ଼ାଏ ମୁଁ ବାସନ କୁସନ କରିଛି, ସେ ସବୁ ସଫାସୁତୁରା କରିଦେଇକି ସାଇଜରେ ରଖିଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ଟିକେ ୟାକୁ ଓଲଟେଇ ଦେବା ଏବେ। I Hope ଇଏ ବହୁତ ବଢ଼ିଆ କେଏଫସି ଚିକେନ୍ ହେବ। ୱାଓ, ଚିକେନଟା କ'ଣ ହେଲା ଭଳିଆ ହେଇଛି, ପୁରା ମସ୍ତ, ପୁରା ବଢ଼ିଆ ଦେଖାଯାଉଛି। ଆଉ ପରଫେକ୍ଟ କେଏଫସି ଷ୍ଟାଇଲ୍ ଚିକେନ୍। ଆଉ ସବୁ କଲି ଯେ ଟିକେ ବେକିଂ ପାଉଡର ପକେଇବାକୁ ଭୁଲିଗଲି। ଆପଣ ଯେଉଁ ଗୁଣ୍ଡଟା ବନେଇବେନି, ଗୁଣ୍ଡଟା ଯେଉଁଥିପାଇଁ କ୍ରଞ୍ଚିନେସ୍ ଆସେ, ତ ସେଥିରେ ଟିକେ ବେକିଂ ପାଉଡର ପକେଇବେ। ଆଉ ଭୁଲି ଯାଇଛି। ପାଖାପାଖି 10-15 ମିନିଟ୍ ଏପଟ ସେପଟ କରିକି ତାକୁ ଆମେ ବଢ଼ିଆ ସେ ଫ୍ରାଏ କରିଛୁ। ଦେଖନ୍ତୁ, ପୁରା ମସ୍ତରେ କ୍ରିସ୍ପି ହେଇଯାଇଛି। ଆପଣଙ୍କୁ ଦେଖିଲେ ତ ଜଣାପଡ଼ିଯାଉଥିବ କେତେ ବଢ଼ିଆ ହେଇଛି। ସେଇଟା ହେଇସାରିଲାଣି, ତ ୟାକୁ ଆମେ କାଢ଼ିଦେବା। ଓ ମାଇ ଗଡ୍! ଏଠି ଆଉ ତିନିଟା ପିସ୍ ମୁଁ ବସେଇ ଦେଇଛି। ଏମିତି ପାଉଡର ସାରିବୁ? ଆଁ, ଏଗୁଡ଼ା କି ରୂପା? ଏଇଟା କ'ଣ ସୁନ୍ଦର ଦେଖ। ନାଇଁ, ଆଉ ପାଉଡର ନାଇଁ, ସେତିକି ପାଉଡର। ଏତେ ପାଉଡର ଲଗେଇବୁ? ଏଇରା କ'ଣ? ଏରା ପାଉଡର? ଏରା ଏମିତି ପାଉଡର ଲଗାନ୍ତି? ଏତେ ଥଣ୍ଡା, ମୁଁ ଫୁଲ୍ ସ୍ଲିଭ୍ ପିନ୍ଧିଛି, ସାର୍ ଫୁଲ୍ ସ୍ଲିଭ୍ ପିନ୍ଧିଛନ୍ତି, କିନ୍ତୁ ମୋ ଝିଅକୁ ଦେଖ, ମୋ ଝିଅ ବଡି ବିଲ୍ଡର ହେଇକି ବୁଲୁଛି। ସେ ମୋତେ ଡ୍ରେସ୍ ଫ୍ରେସ୍ ଖୋଲିଦେବା ପାଇଁ କହିଲା, ମାନେ ତାକୁ କ'ଣ ମନ ହେଲା ମୁଁ ବି ବୁଝିପାରୁନି। ମାମା ବହୁତ ବଦମାସ, ବହୁତ ଖେଳ ହେଲା। ଚାଲ ଯିବା, ଡ୍ରେସ୍ ପିନ୍ଧିବୁ, ଚାଲ ଉଠୁ। କ'ଣ ହଉଛି? ଆଁ, ଉଠୁ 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 ଉଠୁ।
ଏଇଟା ସବୁ ଚିକିଣିଆ ଜାଗାରେ ଏଇଟା ଶେଷ।
ହଁ, ଯେତେ ଚିକିଣିଆ ଜାଗା ଦେଖୁଛି, ମାର୍ବଲ ଜାଗା ଦେଖୁଛି, ତଳେ କହୁଛି ମୁଁ ଶୋଇବି। ମାମା କ'ଣ? ମାମା କ'ଣ?
ନାହିଁ, ତତେ ମାଡ, ମାମା ନାହିଁ।
ଆ ଜଲ୍ଦି, ଆ ଜଲ୍ଦି, ପିନ୍ଧି ପିନ୍ଧି।
ଏମିତି ତଳେ ଶୋଇବାଟା ଭଲ ନାହିଁ, ଦେହ ଖରାପ ହେଇଯିବ।
ଡ୍ରେସ୍ ପିନ୍ଧି। ପୁଣି ଦୋକାନକୁ ଗଲେ, କୋଉଠିକି ବୁଲିବା ପାଇଁ ଗଲେ ବି ସେଇଟା ବି ଏଇଭଳିଆ ଶୋଉଛି। ମତେ ଲାଗୁଛି ନା ମୁଁ ଟିକେ ଅଧିକା ସମୟ ଫ୍ରାଏ କରିଦେଲି, ଯୋଉଥିପାଇଁ ଟିକେ କଲର୍ ହେଇଗଲା। ଜଷ୍ଟ ଟିକେ କମ୍ ସମୟ ଫ୍ରାଏ କରିବେ। ମୋତେ ଖାଲି ଡର ଲାଗିଲା କି କାଳେ ଭିତରୁ କଞ୍ଚା ଥିବ, ଭିତରୁ କଞ୍ଚା ଥିବ, ସେଥିପାଇଁ ମୁଁ ଟିକେ ଅଧିକା ସମୟ ଫ୍ରାଏ କରିଦେଲି। ଆଉ ଚିକେନ୍ ହେଇଗଲା ରେଡ଼ି। ଥଣ୍ଡାଟା ଲାଗୁଛି, ତଳେ ବସିବାକୁ ଇଚ୍ଛା ହଉନି। କିଲୋ ମାମା, ତୁ ତଳେ ବସିବୁ କି? ତୁ ବି ବହିବୁ? ମାମା ଖାଇବ? ସୁନ୍ଦରୀ ମାମା, ଖୋଲିକି ଦେବି ହାତରେ। ଖାଇ ଜାଣିନୁ? ଖାଇ ଜାଣିନ? ମୁଇଁ ଦେବିଛି। ନାଇଁ, ତୁ ନିଜେ ଖା। ଇଏ ମା, ସସ୍ ପକାଅ, ସସ୍, ସସ୍ ପକାଅ। ମାମା ଖାଇବ ସସ୍। ମାମା ଏଇ ସାଙ୍ଗେ ସାଙ୍ଗେ ସସ୍ଟା ଧରିବ, ଛାଡ଼ିଦେବ। Very good. Sauce, chilli sauce. ମାମା ଖାଇବ ଚିଲି ସସ୍। Very good. ଜଲ୍ଦି ଆସ, କିଏ ଖାଇବ? ତାପରେ ଗୋଟେ ଭଲ ଫିଲ୍ମ ଲଗେଇବା, ଦେଖିବା।
ଗୋଟା କ'ଣ ହେଇଛି? ହଉ।
କେମିତି ଅଛି? ବେଶୀ ଆଡ୍ ହେଇଯାଇଛି ନା?
ନା, ଭଲ।
ଭଲ ହେଇଛି। ତ ସାର୍ଙ୍କୁ ବଢ଼ିଆ ଲାଗିଲା, ମୁଁ ଏବେ ଖାଇବି। ଚଳିବ, ମୁଁ ଖାଇପାରିବିନି।
କଣ ପାଇଁ? ହଁ।
ହଁ, ବାଗିଆ ଲାଗୁଛି।
କଣ ପାଇଁ?
ଏତେ ବଡ଼ ବଡ଼ ପିସ୍ ମୁଁ ଖାଇପାରିବିନି। ମାମା ଖାଲି ସସ୍ ଚାଟୁଛି। ତ ସାର୍ ସେଠି ଖାଇଲେ, ମୋତେ ଖାଇବାକୁ ବିଲକୁଲ ବି ଇଚ୍ଛା ହେଲାନି। ମୋତେ ଟିକେ ବଡ଼ ବଡ଼ ପିସ୍ ଦେଖିଦେଲେ ଆକ୍ଚୁଆଲି ମୋ ମୁଣ୍ଡ କ'ଣ ହୁଏ, ଭଲ ଲାଗିଲାନି, ମୁଁ ଛାଡ଼ି ଦେଇକି ପଳେଇ ଆସିଲି। ତ ସାର୍ ଖାଆନ୍ତୁ, ମୁଁ ମୋର ଅସଲି ଖାଇବା ବନେଇବି। ଭାତ, ଡାଲି, ଆଳୁ ଚୋଖା ଆଉ ତା ସହିତ ପାମ୍ପଡ଼ ଆଉ ଖାଇବି। ଫାଇନାଲି କେଏଫସି ଚିକେନ୍ ବନେଇ ସାରିଲା ପରେ ମୁଁ ମୋ ଓକାତକୁ ପଳେଇ ଆସିଲି। ମୋର ସିମ୍ପଲ୍ ଡାଲି ବନା ହେଇଛି ଏଠି, ସିମ୍ପଲ୍ କୋବି, ଆଳୁ ଆଉ ଗାଜରର ଭଜା ବନା ହେଇଛି।
ଭାତଟା ବସେଇବି ଆଉ ଶାନ୍ତିରେ ଖାଇବି। ଭାତ ଡାଲି ଭଜା ହେଉଛି ଶାନ୍ତିଦାୟକ ଲଞ୍ଚ। KFC chicken ବଗେରା କାଳେ ବର୍ଷରେ ଥରେ ହିଁ ଭଲ ଲାଗେ। ଏଇଠି ଚାଲିଛି ବାପ ଝିଅଙ୍କର ଖୁମ୍ପୁରା ଖୁମ୍ପୁରି, ରାମ୍ପୁଡ଼ା ରାମ୍ପୁଡ଼ି, କାମୁଡ଼ା କାମୁଡ଼ି। ମାମା ଶୋଇପଡ଼ିଲା, ଏପଟେ ଆମର ଚାଲିଲା ସ୍ତ୍ରୀ ମୁଭି। ଆଜିର ବ୍ଲଗଟାକୁ ଏଇଠି ଏଣ୍ଡ କରିଦେବୁ, ଦେଖା ହବ ଆଉ ଗୋଟେ ବ୍ଲଗରେ।
ଚୁଟି କାଟିଦେଇକି ବଡ଼ ଚୁଟି ଭଳିଆ।
ସାର୍ଙ୍କର ନୂଆ ଲୁକ୍ କେମିତି ଲାଗିଲା ଜଣେଇବେ। ବଢ଼ିଆ ଦେଖାଯାଉଛି, ମତେ ତ ମସ୍ତ ଦେଖାଯାଉଛି।
ମୋ ମୁହଁଟା ଛୋଟ ଦେଖାଯାଉଛି।
ନାଇଁ, ସୁନ୍ଦର ଦେଖାଯାଉଛ ତମେ। ଚାଲ, ଲାଇକ୍, ଟାଟା, ବାଏ ବାଏ କହିଦିଅ। ପାକା ପାକା ବାଏ। ଯଦି ଭଲ ଲାଗିଥିବ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ଟାଟା।